ଗାଜା-ଇସ୍ରାଏଲ ଯୁଦ୍ଧର ପ୍ରଭାବ ସୁନା ଉପରେ ପଡ଼ିଛି। ପ୍ରତିଦିନ ବଢି ଚାଲିଛି ସୁନା ଦର। ଭୁବନେଶ୍ବରରେ ୨୪ କ୍ୟାରେଟ ସୁନା ୧୦ ଗ୍ରାମ ପ୍ରତି ଦର ୬୨,୬୨୦ ରହିଛି। ସେହିପରି ଗତକାଲି ଦିନକରେ ସୁନା ଦର ୧୦ ଗ୍ରାମ ପ୍ରତି ୭୦୦ ଟଙ୍କା ବଢ଼ିଛି। ସେହିପରି ୨୨ କ୍ୟାରେଟ ସୁନା ଦର ୫୭,୪୦୦ ଟଙ୍କାରେ ପହଞ୍ଚିଛି। ସୁନା ଭଳି ରୂପା ଦର ବି ବଢି ଚାଲିଛି। ରୂପା କିଲୋ ପ୍ରତି ୭୪,୬୦୦ ଟଙ୍କା ରହିଛି। ବିଗତ ୧୦ ଦିନ ଭିତରେ ସୁନା ଦର ପାଖାପାଖି ୩,୦୦୦ ଟଙ୍କା ବଢ଼ିଛି। ୧୦ ଦିନ ପୂର୍ବରୁ ଭୁବନେଶ୍ୱରରେ ୨୪ କ୍ୟାରେଟ ସୁନା ଦର ୧୦ ଗ୍ରାମ ପ୍ରତି ୬୧,୮୧୦ ଟଙ୍କା ଥିଲା। ସେହିପରି ୨୨ କ୍ୟାରେଟ ସୁନା ଦର ୫୬,୬୬୦ ଟଙ୍କା ଥିଲା। ତେବେ ଆନ୍ତର୍ଜାତିକ ବଜାରରେ ସୁନା ଦର ମଧ୍ୟ ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବରେ ଚାରିଆଡ଼େ ସୁନା ଦର ବଢ଼ି ବଢ଼ି ଚାଲିଛି। ଆନ୍ତର୍ଜାତିକ ବଜାରରେ ସୁନା ଆଉନ୍ସ ପ୍ରତି ଦର ୧୯୮୧ ଡଲାରରୁ ୨୦୦୮ ଡଲାରକୁ ବୃଦ୍ଧି ପାଇଛି। ଅନେକ ଦିନ ଧରି ଆନ୍ତର୍ଜାତିକ ବଜାରରେ ସୁନା ଆଉନ୍ସ ପ୍ରତି ଦର ୨୦୦୦ ଡଲାର ତଳେ ଥିଲା। ଏହା ଏବେ ପୁଣି ଥରେ ୨୦୦୦ ଡଲାର ଉପରେ ରହିଛି। ଗାଜା-ଇସ୍ରାଏଲ ଯୁଦ୍ଧ ପ୍ରଭାବରେ ସୁନା ଦର ବୃଦ୍ଧି ହେଉଥିବା ଆକଳନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ।